ସେଇ ଯେଉଁ ନାରୀ ନେତ୍ରୀମାନେ ଯେତେ ସବୁ ଲଢ଼ିବା ପାଇଁ ଆସିଥିଲେ, ସେ ଯେଉଁ ମହିଳା ସାଙ୍ଗରେ ଥିଲେ, କେତେ ଦିନ ପରେ ସେମାନେ ଆଉ ନଥିବେ। ଜଷ୍ଟ ଖାଲି ଗୋଟେ ମିଡ଼ିଆ ହାଇଲାଇଟ୍ ହେଇଯାଇଥିବ, ଗୋଟେ ମିଡ଼ିଆରେ ସେମାନଙ୍କର ଚର୍ଚ୍ଚିତ ଚେହେରା ହେଇଯାଇଥିବ। ତାପରେ ଆପଣ ନା ସେ ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ ଦେଖିବେ, ନା ସେ ସମାଜସେବୀମାନଙ୍କୁ ଦେଖିବେ, କାହାକୁ ମଧ୍ୟ ପାଇବେନି। ଯେଉଁମାନେ ଦେଖୁଛନ୍ତି ସେମାନେ ବି ଜାଣିଥିବେ ନିଶ୍ଚୟ, ଆଇନର ବ୍ୟବସ୍ଥା ଭିତରେ ସବୁ କିଛି ଲେଖା ହେଇଛି। ଏମିତି ଗୋଟେ ବି ପ୍ରୋସିଜିଅର ନାହିଁ ଯେଉଁଟାକି ଆଇନରେ ଲେଖା ହେଇନି ଗୋଟେ ମହିଳା କେମିତି ନ୍ୟାୟ ପାଇବ। କାରଣ ଯିଏ ହାରାସମେଣ୍ଟ ହେଉଥିବ, ଯିଏ ମେଣ୍ଟାଲି ଟର୍ଚର ହେଉଥିବ, ଯିଏ ମେଣ୍ଟାଲି କ୍ରୁଏଲିଟି ହେଉଥିବ, ସେଇ ମହିଳାମାନେ ଆସିକିନା ପୋଲିସ ଷ୍ଟେସନ ଏଫଆଇଆର୍ ଦେଉଛନ୍ତି। ତାପରେ ମାନେ ତା ପରଟା ପ୍ରୋସିଜିଅର ଫଲୋ ହେଉଛି କି ନାହିଁ, ସେଟା ହେଲା ଆପଣଙ୍କର ପ୍ରଶ୍ନ। ସାଧାରଣତଃ ଦେଖିବା ପାଇଁ ଗଲେ ଯେଉଁମାନେ ଏଫଆଇଆର୍ ଦେଉଛନ୍ତି, ଯେଉଁ ମହିଳାମାନେ ଆସିକି ଏଫଆଇଆର୍ ଦେଉଛନ୍ତି, ସେମାନେ ସେଇ ଏଫଆଇଆର୍ର ଯେଉଁ ଏଲିଗେସନ୍ ରହୁଛି, ଆମର ଗୋଟେ ହେଲା 161 ଷ୍ଟେଟମେଣ୍ଟ ଯେଉଁଟା ପୁଲିସଙ୍କ ପାଖରେ ନିଆଯାଏ, ଆଉ ଗୋଟେ ହେଲା ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ରେକର୍ଡ଼ କରାଯାଏ, ଆପଣଙ୍କର ଏନି ଭିକ୍ଟିମ୍ର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଏ, ସେଟା 164 ଧାରା ଅନୁସାରେ। ଆପଣ ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ ନା, ମହିଳାମାନେ ଆଉ ସେଇ 164 ଷ୍ଟେଟମେଣ୍ଟରେ ଷ୍ଟାଣ୍ଡ କରନ୍ତି ନାହିଁ। ଆଇଦର ସେମାନେ କମ୍ପ୍ରମାଇଜ କରିଦିଅନ୍ତି ବାହାରେ, ପୋଲିସ ଷ୍ଟେସନ ଭିତରେ ହଉ କିମ୍ବା ବାହାରେ ହଉ, ଏନିଥିଙ୍ଗ ହଉ, ତାଙ୍କ ଭିତରେ ଗୋଟେ କମ୍ପ୍ରମାଇଜ ହେଇଯାଏ। ତ ଯେତେବେଳେ କମ୍ପ୍ରମାଇଜ ହେଇଯାଏ, ଯିଏ ଏଫଆଇଆର୍ଟା ଦେଇଥାଏ ତାଙ୍କ ପାଖରେ ଯେଉଁ ଭିକ୍ଟିମ୍ ଯିଏ ଥାଏ, ସିଏ ଆଉ ତ କେସ୍ଟାକୁ ଆଗକୁ ନିଏ ନା, ଫର୍ଦର ପ୍ରୋସିଡ଼ିଂ କେମିତି ହେବ ଯଦି ଯେଉଁଠି ଏଫଆଇଆର୍ଟା କମ୍ପ୍ରମାଇଜ ହେଇଯାଉଛି, ଯେଉଁଠି ଯିଏ ଭିକ୍ଟିମ୍ ନିଜେ କମ୍ପ୍ରମାଇଜ କରିଦେଉଛି। ତ ମ୍ୟାକ୍ସିମମ୍ କେସେସରେ ମହିଳାମାନଙ୍କର ଷ୍ଟାଣ୍ଡଟା ଏଇଆ ରହୁଛି। କାରଣ ଆମର ଆଇନ ବିଭାଗ ସେଥିପାଇଁ କୋଉଠି ନା କୋଉଠି ଦାୟୀ। ଯେଉଁ ଡିଲେ ପ୍ରୋସିଜିଅର, ଏଫଆଇଆର୍ ପରେ ଗୋଟେ ଯେଉଁ ଲେନ୍ଦି ପିରିୟଡ଼ ଥାଏ ଆମ ଜୁଡ଼ିସିଆରୀ ଡିପାର୍ଟମେଣ୍ଟରେ, ସେଇଟା କୋଉଠି ନା କୋଉଠି ବହୁତ ବଡ଼ ଦାୟୀ ନିଏ। ଆଉ କୋଉଠି ନା କୋଉଠି ମହିଳାମାନେ ଏକୁଟିଆ ଲଢ଼ୁଥାନ୍ତୁ, ତାଙ୍କୁ ସେ ଟାଇପ୍ର ସାହସ ନଥାଏ କିମ୍ବା ତାଙ୍କୁ କେହି ସମର୍ଥନ କରନ୍ତି ନାହିଁ। ଗୋଟେ କୋଉଠି ନା କୋଉଠି ବଡ଼ ଦୋଷୀ ହେଲା ଆମ ସମାଜ ମଧ୍ୟ। ଯେତେ ଦୂର ଆମେ ସମାଜର ମୁଁ କେସ୍କୁ ଦେଖେ, ଏଇ ସ୍ପେଶାଲି ମହିଳା ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ହଉ, ମହିଳା ହାରାସମେଣ୍ଟ କେସ୍ ହଉ, ଏନି ଟାଇପ୍ର ଓମେନ୍ ହାରାସମେଣ୍ଟ କେସ୍ ହଉ, ଆମେ କେବଳ କହୁଛୁ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ୁଛି, ଆମେ କେବଳ ତାକୁ ଡିବେଟ୍ କରୁଛୁ। ସୋସିଆଲ ଆକ୍ଟିଭିଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାକୁ ଗୋଟେ ଆଧାର କରୁଛନ୍ତି, ତାଙ୍କର ଯେଉଁ ୱେ ଅଫ୍ ଅକୁପେସନ୍ କରୁଛନ୍ତି କି ଆମେ ମହିଳା ପାଇଁ ଲଢ଼ୁଛୁ, ମହିଳାମାନଙ୍କୁ ନ୍ୟାୟ ଦେଉଛୁ, ମହିଳାମାନଙ୍କ ପାଇଁ ସମାଜରେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଶେଇ ଜଷ୍ଟିସ୍ ନ ପାଇଲା ଯାଏଁ ଲଢ଼ିବୁ। ବଟ୍ ତାର ଯଦି ଆପଣ ଦେଖିବେ ଦ ଟ୍ରୁଥ୍, ଯଦି ଫ୍ୟାକ୍ଟ ଫାଇଣ୍ଡିଙ୍ଗ କରିବେ, ସେଇ ଯେଉଁ ନାରୀ ନେତ୍ରୀମାନେ ଯେତେ ସବୁ ଲଢ଼ିବା ପାଇଁ ଆସିଥିଲେ, ସେ ଯେଉଁ ମହିଳା ସାଙ୍ଗରେ ଥିଲେ, କେତେ ଦିନ ପରେ ସେମାନେ ଆଉ ନଥିବେ। ଜଷ୍ଟ ଖାଲି ଗୋଟେ ମିଡ଼ିଆ ହାଇଲାଇଟ୍ ହେଇଯାଇଥିବ, ଗୋଟେ ମିଡ଼ିଆରେ ସେମାନଙ୍କର ଚର୍ଚ୍ଚିତ ଚେହେରା ହେଇଯାଇଥିବ। ତାପରେ ଆପଣ ନା ସେ ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ ଦେଖିବେ, ନା ସେ ସମାଜସେବୀମାନଙ୍କୁ ଦେଖିବେ, କାହାକୁ ମଧ୍ୟ ପାଇବେନି। କାରଣ ତାର ବଡ଼ କାରଣ ହେଲା ଆମର ଯେଉଁ ଭିକ୍ଟିମ୍ ମାନେ ଆସିଥାନ୍ତି, ସେମାନେ କୋଉଠି ନା କୋଉଠି ତାଙ୍କ ମନୋବଳ ଆସେନି କି ଆମେ ଆଉ ଫର୍ଦର ପ୍ରୋସିଡ଼ିଂ କରିବା, କୋର୍ଟକୁ ଯିବା, ନ୍ୟାୟ ପାଇଁ ଲଢ଼ିବା। ସେଇଥିପାଇଁ ଯେଉଁମାନେ ତାଙ୍କ ସାଙ୍ଗରେ ଥାଆନ୍ତି, ସେମାନେ ବି ପଛକୁ ଘୁଞ୍ଚା ଦେଇଦିଅନ୍ତି। ସପୋଜ ଆନ୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି ଆରାଧନା, ମୁଁ ଗୋଟେ ମହିଳା ସାଙ୍ଗରେ ଅଛି, ମୁଁ ତାକୁ କହୁଛି ତୁମକୁ ନ୍ୟାୟ ଦେବି, ଏଫଆଇଆର୍ ରେଜିଷ୍ଟର ହେଇଗଲା, କୋର୍ଟକୁ ଫରୱାର୍ଡ଼ ମଧ୍ୟ ହେଇଗଲା, ଯିଏ ଭିକ୍ଟିମ୍ ଯାହା ପାଇଁ ମୁଁ ଲଢ଼ୁଛି, ଆକ୍ୟୁଜ୍ ମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ ହେଇଗଲା, ସେମାନଙ୍କୁ ମଧ୍ୟ ପୋଲିସ ଧରିଦେଲା। ଧରିଦେଲା ପରେ ଯେତେବେଳେ କୋର୍ଟକୁ ପ୍ରୋସିଜିଅର ହୁଏ, 164 ଷ୍ଟେଟ୍ ଦେବା ପାଇଁ ସେ ମହିଳା ଆଉ ଆସନ୍ତିନି, କୋର୍ଟକୁ ଆସନ୍ତିନି। ସୋ ସେଠି କ'ଣ ହେଲା, ମୁଁ କୋଉଠି ନା କୋଉଠି it is my duty to compromise, କାରଣ ଅଲରେଡ଼ି ସେମାନେ କମ୍ପ୍ରମାଇଜ କରିଦେଇଥିବେ, କୋଉଠି ନା କୋଉଠି ସେମାନେ କମ୍ପ୍ରମାଇଜ କରନ୍ତି। ତ ଏଇଟା ହିଁ ଫର୍ଷ୍ଟ ରିଜନ୍ ହେଇଥାଏ ଯେଉଁଠିକି ମହିଳାମାନଙ୍କ ନ୍ୟାୟ କ୍ଷେତ୍ରରେ ଏବେ ଯାଏଁ ଆମେ ସେଇ ଯେଉଁ ନ୍ୟାୟ ଜଷ୍ଟିସ୍ କହୁ ମହିଳାମାନଙ୍କୁ ମିଳିନି, କାରଣ ମହିଳାମାନେ ନିଜେ ଚାହିଁନାହାନ୍ତି। ଯେତେବେଳେ ଗୋଟେ ମହିଳା ନିଜେ ନ ଚାହିଁବ ମୁଁ ନ୍ୟାୟ ପାଇଁ ଲଢ଼ିବି, ଯେମିତି ନିର୍ଭୟା କେସ୍ରେ ଆପଣ ଦେଖନ୍ତୁ, ତା ମା ଶେଷ ଯାଏଁ 2013ରୁ 2019 ପୁରା କୋର୍ଟକୁ ଡେଲି ଆସୁଥିଲା। ଲାଷ୍ଟରେ ସେ କ'ଣ କହିଲା, मेरी बेटी मुझे न्याय मिलने के लिए जितना देर समय लगा, जितना विलंब हुआ, जितना लेट हुआ, किसी को इतना लेट नहीं होना चाहिए। मतलब ଏଟା ସେ କହିବାର କାରଣ ଥିଲା କି judiciary department, criminal justice system ଯେଉଁଟା ଅଛି, ନ୍ୟାୟ ଦେବା ପାଇଁ କୋଉଠି ନା କୋଉଠି ବହୁତ ବିଳମ୍ବ କରୁଛି। ସପୋଜ ଏବେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ଆମର ୱେଷ୍ଟବେଙ୍ଗଲ ଘଟଣା ହେଲା, ଡକ୍ଟର ଡେଥ୍ ହେଇଗଲେ, ଅଭୟାଙ୍କର କେସ୍। ସେଠି ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର କହିଲେ ଗୋଟେ ଟାଇମ୍ ଲିମିଟ୍ରେ ଗୋଟେ କେସ୍ ସରିବ। ମାନେ ଫର୍ଷ୍ଟ ଏମ୍ଫାସାଇଜ୍ କରିଛନ୍ତି ଯେଉଁଟା ଆପଣ ଅପରାଜିତା ଆଇନ ଆମେଣ୍ଡମେଣ୍ଟ ଯେଉଁଟା ହେଇଛି ୱେଷ୍ଟବେଙ୍ଗଲରେ, ସେଥିରେ ତିନିଟା କାରଣ ଯେଉଁଟା ଦେଇଛନ୍ତି, ତିନିଟାକୁ ସେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯେଉଁଟାକି ସମସ୍ତ ସବୁ ରାଜ୍ୟ ଆକ୍ଚୁଆଲି ତାକୁ ଇମ୍ପ୍ଲିମେଣ୍ଟ କରିବା କଥା, ଏନଫୋର୍ସମେଣ୍ଟ କରିବା କଥା ଆଉ ଏନସିଓର କରିବା କଥା। ଫର୍ଷ୍ଟ କଥା ହେଲା ସେ କହିଛନ୍ତି ଡେଥ୍ ପେନାଲିଟି। ସେକେଣ୍ଡ କଥା ହେଲା ଟାଇମ୍ ଲିମିଟ୍, ଟାଇମ୍ ବାଉଣ୍ଡ ଭିତରେ ଗୋଟେ କେସ୍ ସରିବ, ଯେଉଁଟାକି ସବୁଠୁ ବଡ଼, ମାନେ ଟାଇମ୍ ବାଉଣ୍ଡ ଆମର କିଛି ନାହିଁ, ମାନେ there is no any limitation. So extremely ଆମେ ନେଇକି କେତେ ଦିନ ଯାଏଁ ଯିବ, କେତେ ଗୋଟେ ମହିଳା ଦୌଡ଼ିବ, 2024ରୁ 2000 କେବେ ସରିବ, ଯେଉଁ ଲିମିଟେସନଟା ନାହିଁ, ଯେଉଁଟା ୱେଷ୍ଟବେଙ୍ଗଲ ସରକାର ଅପରାଜିତା ବିଲ୍ରେ କରିଛନ୍ତି।
ଟାଇମ୍ ବାଉଣ୍ଡରେ ଗୋଟେ କେସ୍ ସରିବ, this period 30 days or 2 month or B 60 days, ଏଇ ଯେଉଁ ଟାଇମ୍ ବାଉଣ୍ଡଟା ଦରକାର, ଟାଇମ୍ ମ୍ୟାନର ଟ୍ରାଏଲ୍ ଦରକାର ଆମକୁ। ଥର୍ଡ଼ ହେଲା, ଯେଉଁମାନେ ଦୋଷୀ ହେଉଛନ୍ତି ତାଙ୍କୁ ଶୀଘ୍ରରୁ ଶୀଘ୍ର ଦଣ୍ଡ ଦେବା, ପନିସମେଣ୍ଟ ଦେବା। ଏଫଆଇଆର୍ ଜଲ୍ଦିରୁ ଜଲ୍ଦି ରେଜିଷ୍ଟର ହେବା, ଫର୍ଷ୍ଟ ଟ୍ରାଏଲ୍ କୋର୍ଟ ହେବା, ଆଉ ଗୋଟେ ହେଲା ଟାଇମ୍ ବାଉଣ୍ଡ ମ୍ୟାନର ଭିତରେ କେସ୍ ସରିବ। ଏ ଯେଉଁ ତିନିଟାକୁ ଯଦି ପୁଲିସ ଏମ୍ଫାସାଇଜ୍ ଦେବେ, ଜୁଡ଼ିସିଆରୀ ଏମ୍ଫାସାଇଜ୍ ଦେବ, କ୍ରିମିନାଲ ଜଷ୍ଟିସ୍ ଆମର ଯେଉଁ ଅଛି ସେମାନେ ଯଦି ଏକୁ ଏମ୍ଫାସାଇଜ୍ ଦେବେ, ଗୁରୁତ୍ୱ ଦେବେ, ତାହେଲେ ମୁଁ ଭାବୁଛି କେଉଁଠି ନା କେଉଁଠି ନ୍ୟାୟ ବିଚାରକୁ ଲୋକମାନେ ବିଶ୍ୱାସ କରିବେ, ନ୍ୟାୟ ପାଇଁ ଆଶା କରିବେ, ଆଉ ନ୍ୟାୟ ଲଢ଼ିବା ପାଇଁ ତାଙ୍କ ଭିତରେ ସେ ସାହସ ଆସିବ। ନହେଲେ ଆମେ ଅନେକ ଜାଗାରେ କେବଳ ଆପଣ କହିଲେ ନେତା ଦାୟୀ ନା ଲୋକମାନେ ଦାୟୀ ନା ପୁଲିସ ଡିପାର୍ଟମେଣ୍ଟ ଦାୟୀ ନା ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ଦାୟୀ। ୟା ପାଇଁ ଗୋଟେ ଅଥରିଟି ଅଛି, ଲେଜିସ୍ଲେଟିଭ, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ, ଆମର ସବୁ ଅଥରିଟି ତିଆରି କରାଯାଇଛି। ଯଦି ଜୁଡ଼ିସିଆରୀ ବାଲା ଯଦି ନ୍ୟାୟ ତିଆରି କରିକି ଏନଫୋର୍ସମେଣ୍ଟ ନ କରିବେ, ତାକୁ ଏନସିଓର ନ କରିବେ, ଗୋଟେ ରାଜ୍ୟ ସରକାରର ପ୍ରଥମ ଦାୟିତ୍ୱ ହେଲା ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ୍ କରିବା ଦରକାର। ଓମେନ୍ କମିଶନର ପାଖେ ଯେତେ କେସ୍ ରେଜିଷ୍ଟର ହେଉଛି, ପୁଲିସ ଡିପାର୍ଟମେଣ୍ଟ ପାଖେ ଯେତେ କେସ୍ ରେଜିଷ୍ଟର ହେଉଛି ପର ଇୟର, ମୁଁ କହିବି ସେଥିରେ ଆପଣଙ୍କର ଡାଟା ଦରକାର କି ମହିଳାମାନେ ଆକ୍ଚୁଆଲି କେତେ ନିର୍ଯାତିତା ହେଉଛନ୍ତି। ଆପଣଙ୍କ ପାଖେ ଯେତିକି ଏଫଆଇଆର୍ ଆସିବ ତା ଅନୁସାରେ ଆପଣଙ୍କର ସେତିକି ମହିଳାମାନେ ନିର୍ଯାତିତା ହେଉଛନ୍ତି ବୋଲି ଆପଣଙ୍କର ରାଜ୍ୟର ଡାଟା କହିବ। ତ ଡାଟା ସୋର୍ସ ଅନୁସାରେ police executive part, judiciary executive part ସେ ଅନୁସାରେ ହେଉଛନ୍ତି କି ନାହିଁ, ମହିଳାମାନେ ନ୍ୟାୟ ପାଉଛନ୍ତି କି ନାହିଁ। ଆପଣ ଯଦି ପୋକ୍ସୋ ଆକ୍ଟ ପଢ଼ିବେ, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ ପଢ଼ିବେ, ଆପଣ ଯଦି କ୍ରିମିନାଲ ଲ ଯେଉଁଟା ଭାରତୀୟ ନ୍ୟାୟ ସଂହିତା ଯେଉଁଟା ଆମେଣ୍ଡମେଣ୍ଟ ହେଇଗଲା, ଭାରତୀୟ ନ୍ୟାୟ ସଂହିତା ଯଦି ପଢ଼ିବେ, ସବୁ ଜାଗାରେ ମହିଳାମାନଙ୍କୁ ସ୍ୱତନ୍ତ୍ର ଗୋଟେ କୁହାହେଇଛି ସେମାନେ କେମିତି ଶୀଘ୍ର ଶୀଘ୍ର ନ୍ୟାୟ ପାଇବେ, ସେମାନଙ୍କ ପାଇଁ ସ୍ପେଶାଲ କୋର୍ଟ କରାହେଇଛି, ସେମାନଙ୍କ ପାଇଁ ସ୍ପେଶାଲ ଆମେଣ୍ଡମେଣ୍ଟ କରାହେଇଛି। ଆପଣ ଦେଖିବେ ନିର୍ଭୟା କେସ୍ ପରେ ଆମେଣ୍ଡମେଣ୍ଟ କରାଗଲା। ଆପଣ 354 ବି ମୋଲେଷ୍ଟେସନ, ଷ୍ଟକିଂ, ମାନେ ଆପଣ ଯେଉଁ 30 ସେକେଣ୍ଡରୁ ଅଧିକ ଯଦି ଗୋଟେ ଝିଅକୁ ଏମିତି ନିରିଖି କରି ଦେଖୁଛନ୍ତି, that is an offence. ଦେଖନ୍ତୁ ଆଇନର ଧାରାରେ କୁହାଯାଇଛି, ଯଦି ଗୋଟେ ମହିଳାକୁ ଆପଣ ବସ୍ରେ ମୋଲେଷ୍ଟେସନ କଲେ, ଟ୍ରେନରେ ଯଦି ହାତ ଗୋଟେ କେଉଁ ଜାଗାକୁ ଟଚ୍ କରିଦେଲେ, ପୁଲିସ ସାଙ୍ଗେ ସାଙ୍ଗେ ଏଫଆଇଆର୍ ରେଜିଷ୍ଟର କରିବ। ପୁଲିସର ସେନ୍ସିଟାଇଜେସନ ଦରକାର। ଯେତେବେଳେ ଗୋଟେ ସେଇଟା ସେଇ ପଏଣ୍ଟକୁ ଜଷ୍ଟ ମୁଁ ଆସୁଥିଲି, କେଉଁଠି ନା କେଉଁଠି ପୁଲିସ ଡିପାର୍ଟମେଣ୍ଟଙ୍କର ସବୁଠୁ is very important point, ଯେଉଁଟାକି ପୁଲିସ ଡିପାର୍ଟମେଣ୍ଟ ପାଖକୁ ଯେକୌଣସି କେସ୍ ଯାଉ, ଯଦି ଗୋଟେ ମହିଳା ଗୋଟେ ଏଫଆଇଆର୍ ନେଇକି ଯାଇଛି ଗୋଟେ ପୁରୁଷ ବିରୁଦ୍ଧରେ, କାରଣ ଆପଣଙ୍କର ଯଦି ଲ ପଢ଼ିବେ ସେଠି କହିଛି without your consent, without your permission nobody, no କେହି ବି ଆପଣଙ୍କୁ ଟଚ୍ କରିପାରିବେନି, କାରଣ ଆପଣଙ୍କର ବଡ଼ିର ରାଇଟ୍ ଆଉ ଅଧିକାର ସ୍ୱତନ୍ତ୍ର ତମ ଉପରେ। ଏଇଟା ଗୋଟେ ସୁପ୍ରିମକୋର୍ଟର ଲାଟେଷ୍ଟ ଜଜମେଣ୍ଟ ଯେଉଁ ଗଲା, ଗୋଟେ ମହିଳାର ସ୍ୱତନ୍ତ୍ର ଅଧିକାର ତା ବଡି ଉପରେ। ସେଇ ଭିତରେ ଯଦି ଯେତେବେଳେ ଆମେ କହୁଛୁ ଲକୁ, ଷ୍ଟାଚ୍ୟୁଟକୁ ଆମେ କନଫର୍ମ କରିବା, ଷ୍ଟାଚ୍ୟୁଟକୁ ଏନସିଓର କରିବା, ଲକୁ ଏନସିଓର କରିବା, ତାହେଲେ ପୁଲିସ ଡିପାର୍ଟମେଣ୍ଟ ଯେକୌଣସି ମହିଳା ଯାଉ, ଏଫଆଇଆର୍ଟା as soon as possible register କରିବା, ତାପରେ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ, ଫ୍ୟାକ୍ଟର ଏଷ୍ଟାବ୍ଲିଶମେଣ୍ଟ, ଏଭିଡେନ୍ସ, ତଥ୍ୟ, ଆଧାର, ପ୍ରମାଣ, ତଥ୍ୟକୁ କଲେକ୍ଟ କରିବା, ଏଭିଡେନ୍ସକୁ କଲେକ୍ଟ କରିବା। ଏଭିଡେନ୍ସକୁ କଲେକ୍ଟ କଲେ ଆପଣ ଯିଏ ଦୋଷୀ ଥିବ ତାକୁ ଆପଣ ଯାଇକି କୋର୍ଟରେ ଦଣ୍ଡ ପାଇବା ପାଇଁ ସୁବିଧା ହେବ। ଅଦରୱାଇଜ ଆପଣ ତ ବିନା ତଥ୍ୟ ବିନା ଆଧାରରେ କାହାକୁ ମଧ୍ୟ ଆମେ ଦୋଷୀ ବୋଲି କହିପାରିବାନି, କାରଣ ଆମର ଜୁଡ଼ିସିଆରୀ ଡିପାର୍ଟମେଣ୍ଟ ଯଦି କହିବେ, ଲିଗାଲ ସିଷ୍ଟମ କହିଛି 100 ନିର୍ଦ୍ଦୋଷ ଖସି ଯାଆନ୍ତୁ, 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତାର ମାନେ ହେଲା ଆମର ଜୁଡ଼ିସିଆରୀ ଡିପାର୍ଟମେଣ୍ଟ କେତେ ବଢ଼ିଆ ଦେଖନ୍ତୁ, ଗୋଟେ ଯେମିତି ନିର୍ଦ୍ଦୋଷ କେବେ ପନିଶମେଣ୍ଟ ନ ପାଉ, ତା ପାଇଁ ପୁଲିସ ଡିପାର୍ଟମେଣ୍ଟର ସବୁଠୁ ବଡ଼ ଗୁରୁ ଦାୟିତ୍ୱ ହେଲା ଏଭିଡେନ୍ସକୁ କଲେକ୍ଟ କରିବା, ଇନଭେଷ୍ଟିଗେସନକୁ ଯେଉଁ ଷ୍ଟ୍ରଙ୍ଗଲି ଇନଭେଷ୍ଟିଗେସନ କରିବା, ତଥ୍ୟ କଲେକ୍ଟ କରିବା, ଯିଏ ଇନଫର୍ମେସନ, ଯିଏ ଏଫଆଇଆର୍ ଦେଇଛି, ଯିଏ ଭିକ୍ଟିମ୍ ତାକୁ ନ୍ୟାୟ ପାଇବା ପାଇଁ, ଯିଏ ଆରୋପି ତା ବିରୁଦ୍ଧରେ କେମିତି କେସ୍ଟା କୋର୍ଟରେ ପ୍ରମାଣଯୋଗ୍ୟ ହେବ, ଆଉ ଯେଉଁ ମହିଳା ଯିଏ ଯାଇଥିବ ତାକୁ ନ୍ୟାୟ ପାଇବ। ଏଇଟା ହେଲା ସବୁଠୁ ବଡ଼ ପ୍ରୋସିଜିଅର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।